ହେଉଛି ମୁଁ ଆଇପିଏସ୍ଙ୍କର ଝିଅ। ଆଉ ଯଦି ମୁଁ ସବୁ କହିଦେବି, ତାହେଲେ ତ ପୁରା ଷ୍ଟୋରିଟା ହିଁ ରିଭିଲ୍ ହେଇଯିବ। ତ ମୁଁ ଏତିକି କହିବା ପାଇଁ ଚାହିଁବି।
ନିର୍ଦ୍ଦେଶିତ ଏହି ସିନେମା ଆଞ୍ଜେଲର ଆଜି ମୋସନ୍ ପୋଷ୍ଟର ରିଲିଜ୍ ଇଭେଣ୍ଟ। ଏ ଗୋଟେ ସସ୍ପେନ୍ସ ଥ୍ରିଲର। ବହୁତ ଚେଷ୍ଟା କରୁଛୁ ଆମେ, ବହୁତ ପରିଶ୍ରମ କରୁଛୁ ଏଇ ସିନେମାରେ ଗୋଟେ ଭଲ ସିନେମା ଦର୍ଶକମାନଙ୍କୁ ଭେଟି ଦେବା ପାଇଁ।
ବହୁତ ଏକ୍ସାଇଟେଡ଼ ଅଛି, because Shubham ସିନେ ପ୍ରଡକ୍ସନର ଫର୍ଷ୍ଟ ଓଡ଼ିଆ ମୁଭି ଆଉ ମୋର ବି ଏଥିରେ ଫର୍ଷ୍ଟ ଡେବ୍ୟୁ ଅଛି। Thank you Shubham Cine Production. ଆଉ thank you କହିବା ପାଇଁ ଚାହିଁବି ମୁଁ ପ୍ରଡ୍ୟୁସର ସଂଘମିତ୍ରା ମ୍ୟାମ୍ ଆଉ ଡିରେକ୍ଟର ଜିତେନ୍ଦ୍ରିୟ ପ୍ରଧାନ ସାର୍। ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେବା ପାଇଁ ମୁଁ ବହୁତ thank you କହିବା ପାଇଁ ଚାହିଁବି। ମୋର ହେଉଛି ମୁଁ ଆଇପିଏସ୍ଙ୍କର ଝିଅ। ଆଉ ଯଦି ମୁଁ ସବୁ କହିଦେବି, ତାହେଲେ ତ ପୁରା ଷ୍ଟୋରିଟା ହିଁ ରିଭିଲ୍ ହେଇଯିବ। ତ ମୁଁ ଏତିକି କହିବା ପାଇଁ ଚାହିଁବି।
ଦେଖାଯାଉଛ, କିଏ ସବୁ ସଜେଇଛନ୍ତି, ମାମା?
ମାମା।
ଫିଲ୍ମ କରିବା ପାଇଁ କିଏ ବେଶୀ ପ୍ରୋତ୍ସାହନ କରନ୍ତି?
ଆଉ ଥରେ?
ଫିଲ୍ମ କରିବା ପାଇଁ, ଫିଲ୍ମ ଲାଇନ୍କୁ ଆସିବା ପାଇଁ କିଏ ବେଶୀ, ମାମା ନା ବେଶୀ ପାପା?
ଦୁଇ ଜଣ ସପୋର୍ଟ କରନ୍ତି ମୋତେ।
ଏଇଟା ଆପଣଙ୍କ ଫାର୍ଷ୍ଟ ଫିଲ୍ମ?
ଆଜ୍ଞା।
କ୍ୟାରେକ୍ଟର କେତେ ଚ୍ୟାଲେଞ୍ଜିଂ ଥିଲା?
ମୁଁ ଏବେ ଫୋର୍ଥରେ ପଢ଼ୁଛି।
କ୍ୟାରେକ୍ଟରରେ ଟିକେ ନର୍ଭସ୍ ହେଇନଥିଲେ କ୍ୟାମେରା ସାମ୍ନାରେ?
କ'ଣ କହିଥିଲେ?
କ୍ୟାରେକ୍ଟରରେ କ୍ୟାମେରା ସାମ୍ନାରେ ନର୍ଭସ୍ ହେଇନଥିଲେ?
ନା।
ପୁରା ଫାର୍ଷ୍ଟ ଟେକ୍ରେ ଓକେ?
ଆଜ୍ଞା।
ଯେହେତୁ ସିନିୟର କଳାକାରମାନେ ଅଛନ୍ତି, ତ ତାଙ୍କ ସହିତ କେମିତି ଆପଣଙ୍କର ବଣ୍ଡିଂ ଥିଲା ଆଉ ସ୍କ୍ରିନ୍ ସେୟାର କେମିତି?
ବହୁତ ବଢ଼ିଆ ବଣ୍ଡିଂ ଥିଲା।
କିଛି ଗୋଟେ ଅଭୁଲା ସ୍ମୃତି ଅଛି?
କ'ଣ କହିଲେ?
କିଛି ଅଭୁଲା ସ୍ମୃତି ସୁଟିଂ ଟାଇମ୍?
କିଛି ମେମୋରିଜ୍ ଅଛି?
ହଁ, ଆମେ ବହୁତ ମଜା କରିଥିଲୁ ଏମିତିରେ। ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ।
ଓକେ।
କ'ଣ କହିବେ, ଗୋଟେ ଟାଇଟଲ୍ ରହିଛି ୟୁନିକ୍ ଆଞ୍ଜେଲ, ଫିଲ୍ମର କାହାଣୀ?
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଇଏ ଆଜି ମୋ ଦ୍ୱାରା ନିର୍ଦ୍ଦେଶିତ ଏଇ ସିନେମା ଆଞ୍ଜେଲର ଆଜି ମୋସନ୍ ପୋଷ୍ଟର ରିଲିଜ୍ ଇଭେଣ୍ଟ। ଏ ଗୋଟେ ସସ୍ପେନ୍ସ ଥ୍ରିଲର। ବହୁତ ଚେଷ୍ଟା କରୁଛୁ ଆମେ, ବହୁତ ପରିଶ୍ରମ କରୁଛୁ ଏଇ ସିନେମାରେ ଗୋଟେ ଭଲ ସିନେମା ଦର୍ଶକମାନଙ୍କୁ ଭେଟି ଦେବା ପାଇଁ। ସିନେମାଟି ଜାନୁଆରୀ ମାସରେ ମୁକ୍ତିଲାଭ କରିବ ସବୁ ପ୍ରେକ୍ଷାଳୟରେ ଓଡ଼ିଶାର। ଆମେ ଆଶା କରୁଛୁ ଏ ସିନେମାଟି ସମସ୍ତଙ୍କୁ ଭଲ ଲାଗିବ। ଗୋଟେ ମୌଳିକ କାହାଣୀ, ତା ସହିତ ନୂଆ ନିର୍ମାଣ କୌଶଳୀ ଏଠି ବ୍ୟବହାର କରାହେଇଛି, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଯାହା ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ ହିସାବରେ। ତ ମୁଁ ଏତିକି କହିବାକୁ ଚାହେଁ କି ଆପଣମାନଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଆଉ ଆଶା କରୁଛି ସିନେମାଟି ସମସ୍ତଙ୍କୁ ଭଲ ଲାଗୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you very much ଭାଇ।
Big clap ହେଇଯାଉ ଆଞ୍ଜେଲ ଟିମ୍ ପାଇଁ। ନୂଆ ବର୍ଷରେ କିଛି ନୂଆ ନେଇ ଆସୁଛନ୍ତି। ସୋ ଆମେ ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା ଲେଡିଜ୍ ଫାର୍ଷ୍ଟର ଫାଉଣ୍ଡର ସଂଘମିତ୍ରା ମ୍ୟାଡ଼ାମକୁ ଆମେ, ୟେସ୍ ମ୍ୟାଡ଼ାମ, ମୁଁ ସେୟା କହିଥାନ୍ତି କି ଆଗ ଫେଲିସିଟେସନ୍ କରିବା। ସୋ ସଂଘମିତ୍ରା ମ୍ୟାଡ଼ାମକୁ, ଆଜ୍ଞା, ମାନେ ଆପଣଙ୍କର ଗୋଷ୍ଠୀରେ ଆଉ ଜଣେ ସାମିଲ ହେଲେ। ସୋ ଇଣ୍ଟ୍ରୋଡକ୍ସନ୍, ଏଇଟା ଡେବ୍ୟୁ ହେଲା। ସୋ ଏମିତି ବି ମାନେ ଆମେ ଜାଣିବାକୁ ଚାହିଁବୁ, ମ୍ୟାଡ଼ାମ୍ ଘର ତ ଭଲସେ ସମ୍ଭାଳୁଛନ୍ତି, ଆଉ କ'ଣ ସମୟ ବଳିଲା ଯେ ଫିଲ୍ମ ପ୍ରଡ୍ୟୁସ୍ କରିବେ ବୋଲି ଅଚାନକ ଭାବେ?